ନମସ୍କାର, ମୁଁ ବଳରାମ ବେହେରା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବଢ଼ିଆ ଗଳ୍ପଟେ। ଗଳ୍ପଟି ହେଲା ମର୍ତ୍ତ୍ୟରେ ଯମ ଠାକୁରଙ୍କ ପୂଜା। ବୀରଭଦ୍ରପୁର ଗାଁରେ ରମାକାନ୍ତ ନାମକ ଜଣେ ଯୁବକ ବାସ କରୁଥାଏ। ପ୍ରଥମ ଦିନରୁ ସେ ଯେଉଁ ଅର୍ଥ ସଞ୍ଚୟ କରେ, ସେଇ ଅର୍ଥ ସେ କାହାରିକୁ ନ ଦେଇ ନିଜ ପାଖରେ ମହଜୁଦ କରି ରଖେ। ଦିନେ ସେ ଚିନ୍ତା କଲା, ଆରେ ମୋର ଏ ଅର୍ଥ ମୁଁ କରିବି କ'ଣ? ମୋ ମରିଯିବା ପରେ ଏ ଅର୍ଥ ସବୁ ହେବ କ'ଣ? ଏହା ମନେ ମନେ ଭାବି ସେ ଚିନ୍ତା କଲା, ଏ ମର୍ତ୍ତ୍ୟପୁରୀରେ ସବୁ ଲୋକମାନେ ଭିନ୍ନ ଭିନ୍ନ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ସବୁ ଲୋକ ମରିଲା ବେଳେ ଯମପୁରକୁ ଯାଆନ୍ତି, ହେଲେ ଯମ ଠାକୁରଙ୍କୁ କେହି ପୂଜା କରନ୍ତି ନାହିଁ। ତେଣୁ ମୁଁ ଆଜି ଯମ ଠାକୁରଙ୍କୁ ପୂଜା କରିବି। ଏହା କହି ସେ ଯମ ଠାକୁରଙ୍କୁ ପୂଜା ଆରମ୍ଭ କରିଦିଅନ୍ତେ। ଓଁ ଯମଦେବତାୟ ନମଃ, ଓଁ ଯମଦେବତାୟ ନମଃ, ଏଇଭଳି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ଏଇ କଥାଟି ଯାଇ ଯମପୁରର ଯମରାଜାଙ୍କ କାନରେ ପଡ଼ିଲା। ଚିତ୍ରଗୁପ୍ତ କହିଲେ, ଯମରାଜ, ଆପଣଙ୍କୁ ମର୍ତ୍ତ୍ୟପୁରରେ କିଏ ଜଣେ ପ୍ରାର୍ଥନା କରୁଛି, ଆପଣଙ୍କର ମର୍ତ୍ତ୍ୟପୁରୀରେ କିଏ ଜଣେ ପୂଜା ଅର୍ଚ୍ଚନା କରୁଛି। ଏହି କଥାକୁ ଭାବି ଯମରାଜ କହିଲେ, ଦେଖିବା ମର୍ତ୍ତ୍ୟପୁରୀରେ କିଏ ମୋର ପୂଜା ଅର୍ଚ୍ଚନା କରୁଛି। ଯମରାଜ ଚିତ୍ରଗୁପ୍ତଙ୍କୁ ନେଇ ଆସି ରମାକାନ୍ତଙ୍କ ପାଖରେ ପହଞ୍ଚିଲେ। ରମାକାନ୍ତ କହିଲେ, ଯମରାଜ, ଆପଣ ମୋତେ ମରିବାର କିଛି ଦିନ ପୂର୍ବରୁ ମୋତେ ତିନି ଗୋଟି ସଂକେତ ଦେବେ। ମୁଁ ସେଇ ତିନି ଗୋଟି ସଂକେତ ପୂର୍ବରୁ ପାଇବା ମାତ୍ରେ ମୋ ପାଖରେ ଗଚ୍ଛିତ ହୋଇ ରହିଥିବା ଅର୍ଥକୁ ମୁଁ ସମସ୍ତଙ୍କ ମଧ୍ୟରେ ଦାନ କରିଦେଇ ମୁଁ ମୁକ୍ତ ହସ୍ତରେ ଆପଣଙ୍କ ପାଖକୁ ପଳାଇଯିବି। ଯମରାଜ ତଥାସ୍ତୁ ବୋଲି କହିଲେ। କହିଲେ, ରମାକାନ୍ତ, ତୋତେ ମୁଁ ତିନି ଗୋଟି ସୂଚନା ଦେବି। ତୁ ସେ ତିନି ଗୋଟି ସୂଚନାରେ ତୋର ସମସ୍ତ ଅର୍ଥକୁ ବିନିଯୋଗ କରିଦେଇ ଶେଷ ବେଳକୁ ତୁ ମୋ ପାଖକୁ ପଳାଇ ଆସିବୁ। ଏହି କଥା ଶୁଣିବା ମାତ୍ରେ ରମାକାନ୍ତ ହସି ହସି ଡିଆଁ ମାରିବାକୁ ଲାଗିଲେ। ସେ ମନେ ମନେ ଭାବିଲେ, ସମସ୍ତେ ମରିଲା ପରେ ଯମପୁର ଯମ ପାଖକୁ ଯାଆନ୍ତି, କିନ୍ତୁ ସେ ଯମରାଜ ମୋତେ ତିନି ଗୋଟି ବର ଦେଇଛନ୍ତି। ମୁଁ ସେଇ ତିନି ଗୋଟି ବର ଭିତରେ ମୋର ଯାହା ଗଚ୍ଛିତ ଅର୍ଥକୁ ମୁଁ ବିନିଯୋଗ କରି ମୋର ମରିବା ସମୟରେ ମୁଁ ଯମରାଜା ପାଖକୁ ପଳାଇଯିବି। ଏହା ଭାବି ରମାକାନ୍ତ ଆନନ୍ଦ ମନରେ ଗାଁ ମଧ୍ୟକୁ ପ୍ରବେଶ କଲା। କିଛି ଦିନ ଯାଆନ୍ତେ ରମାକାନ୍ତର ଚୁଟି ପାଚିଗଲା। ରମାକାନ୍ତ ଜାଣିପାରିଲା ନାହିଁ ଯମରାଜ ରମାକାନ୍ତକୁ ପ୍ରଥମ ସଂକେତ ଦେଲେ। ରମାକାନ୍ତ ବଜାରରୁ କଳା କିଣି ଆଣି ତା ନିଜ ଧଳା ଚୁଟିରେ ମାରି ଧଳା ଚୁଟିକୁ କଳା କରିଦେଲା। କିନ୍ତୁ ସେ ଭାବିପାରିଲା ନାହିଁ ଯେ ଯମରାଜ ତିନିଟା ସଂକେତରୁ ପ୍ରଥମ ସଂକେତଟି ତାର ଚୁଟିକୁ କଳା କରିସାରିଲା ପରେ ସେ ପୁନର୍ବାର ଆଉ ପଛକୁ ଲକ୍ଷ୍ୟ ନ କରି ପୁଣି ଡେଇଁବାରେ ବ୍ୟସ୍ତ ରହିଲା, ଖାଦ୍ୟ ଖାଇବାରେ ବ୍ୟସ୍ତ ରହିଲା, ମନୋରଞ୍ଜନ କରିବାରେ ବ୍ୟସ୍ତ ରହିଲା। କିନ୍ତୁ ସେ ଭୁଲି ଯାଇଛି। ଏଇ କଥାକୁ ଯମରାଜ ଯମପୁରରେ ଥାଇ ଦେଖିଲେ। କହିଲେ, ଆରେ ଆରେ ଆରେ, ରମାକାନ୍ତ ମୋର ଯୋଜନାଟି ବୁଝିପାରିଲା ନାହିଁ ବୋଧେ। ଆରେ ପୁନର୍ବାର ତାକୁ ଦ୍ୱିତୀୟ ସୁଯୋଗଟି ଦିଆଯାଉ। ଏହା ଭାବି ଯମରାଜ ରମାକାନ୍ତଙ୍କର ଦୃଷ୍ଟିଶକ୍ତି ଧୀରେ ଧୀରେ ହରେଇ ନେବାକୁ ଲାଗିଲେ। ଯେତେବେଳେ ରମାକାନ୍ତର ଦୃଷ୍ଟିଶକ୍ତି ହରେଇ ବସିଛି, ତାକୁ ଝାପ୍ସା ଝାପ୍ସା ଦେଖାଯିବାକୁ ଲାଗିଲା। କହିଲା, ଆରେ, ରମାକାନ୍ତ ବସି ଦିନେ ଚିନ୍ତା କଲା, ଆରେ ଆଗ ଭଳି ମୋ ଆଖିକୁ ଭଲ ଦେଖାଯାଉ ନାହିଁ। ସେ ଡକ୍ଟର ପାଖକୁ ଯାଇ ଚଷମା କିଣି ଆଣି ପୁନର୍ବାର ତାର ଆଖିକୁ ଫେରି ପାଇଲା। ରମାକାନ୍ତ ବୁଝିପାରିଲା ନାହିଁ ଯମରାଜା ଦେଇଥିବା ତିନିଟା ସଂକେତରୁ ଦ୍ୱିତୀୟ ସଂକେତ ତାକୁ ମିଳିଯାଇଛି, କିନ୍ତୁ ଦ୍ୱିତୀୟ ସଂକେତ ମଧ୍ୟ ସେ ବୁଝିପାରିଲା ନାହିଁ। ପୁନର୍ବାର ତାର ଆଖି ଠିକ୍ ହୁଅନ୍ତେ ସେଇଭଳି ଡିଆଁ ହମ୍ପା ମାରିଲା, ଖେଳକୁଦ କରିଲା, ସାଙ୍ଗସାଥିଙ୍କ ସହିତ ମିଶିଲା, ଅତି ଆନନ୍ଦରେ ଦିନ ବିତାଇଲା। କିଛି ଦିନ ପରେ ଯମରାଜ ଚିନ୍ତା କଲେ, କହିଲେ, ଆରେ ରମାକାନ୍ତଙ୍କୁ ତ ପାରିହେବ ନାହିଁ। ରମାକାନ୍ତଙ୍କୁ ତ ମୁଁ କହି ଆସିଥିଲି ଯେ ତିନି ଗୋଟି ସଂକେତ ଦେବା ପାଇଁ, ପ୍ରଥମ ସଂକେତରେ ଧଳା ଚୁଟିକୁ କଳା କରିଦେଲା ଓ ଦ୍ୱିତୀୟ ସଂକେତଟି ତାର ଦୃଷ୍ଟିଶକ୍ତି ହରେଇ ବସିଥିଲେ ସୁଦ୍ଧା ସେ ଡକ୍ଟର ପାଖକୁ ଯାଇ ଚଷମା ଆଣି ଚଷମା ବ୍ୟବହାର କରିଦେଲା। ଆଉ ଗୋଟିଏ ସଂକେତ ରହିଲା, ଆରେ ରମାକାନ୍ତର କୌଣସି କ୍ଷତି ନ ହେଉ, ସେ ରମାକାନ୍ତ ଭଲରେ ଥାଉ ଭାବି ଯମରାଜା ତୃତୀୟ ସଂକେତ ସ୍ୱରୂପ ତାର ଦାନ୍ତ ଗୁଡ଼ିକ ସବୁ ଖସି ପଡ଼ିଲା। କିଛି ଦିନ ପରେ ରମାକାନ୍ତର ଦାନ୍ତ ଖସି ପଡ଼ନ୍ତେ ରମାକାନ୍ତକୁ ସମାଜରେ ବଞ୍ଚିବା ପାଇଁ ଟିକେ ଅବାଗିଆ ଲାଗିଲା। ସମସ୍ତଙ୍କର ଦାନ୍ତ ଅଛି, ହେଲେ ରମାକାନ୍ତର ଦାନ୍ତ ନାହିଁ। ରମାକାନ୍ତ ନିଜକୁ ନିଜେ ମନ ଦୁଃଖ କରିବାକୁ ଲାଗିଲା। ସମସ୍ତଙ୍କର ଦାନ୍ତ ଅଛି, ସେ ଦାନ୍ତରେ ଚୁବାଇ ଖାଦ୍ୟ ଖାଇପାରୁଛନ୍ତି, କିନ୍ତୁ ମୋର ଦାନ୍ତ ନାହିଁ। ଏହି କଥାକୁ ଭାବି ସେ ପୁନର୍ବାର ଦନ୍ତ ଚିକିତ୍ସାଳୟ ପାଖକୁ ଯାଇ ତାର ପ୍ଲାଷ୍ଟିକ୍ ଦାନ୍ତ ଲଗାଇ ଆସିଲା। ଏହି ଦୃଶ୍ୟକୁ ଦେଖି ଯମରାଜା ତ ଆବାକ ହୋଇପଡ଼ିଲେ। ଆରେ, ଏ ରମାକାନ୍ତ କେତେ ଚତୁର! ହଉ, ମୁଁ ତ ରମାକାନ୍ତକୁ ତିନି ଗୋଟି ସଂକେତ ଦେଲି, କିନ୍ତୁ ରମାକାନ୍ତ ସେ ତିନି ଗୋଟି ସଂକେତକୁ ବୁଝି ନପାରି ସେ ତାର ବୁଦ୍ଧି କୌଶଳ ବ୍ୟବହାର କରି ତିନି ଗୋଟି ସଂକେତରୁ ମୁକ୍ତି ପାଇଗଲା। ଆଉ ରମାକାନ୍ତର ସଂକେତ ନାହିଁ। କିଛି ଦିନ ପରେ ରମାକାନ୍ତର ମୃତ୍ୟୁ ଘଟିଲା। ଯମରାଜା ଚିତ୍ରଗୁପ୍ତ ଆସି ରମାକାନ୍ତଙ୍କର ମୃତ ଶରୀର ପାଖରୁ ରମାକାନ୍ତକୁ ନେବାକୁ ଉଦ୍ୟମ କରନ୍ତେ ରମାକାନ୍ତ କହିଲେ, ଯମରାଜ, ଆପଣ ତ କହିଥିଲେ ମୋର ମରିବାର କିଛି ଦିନ ପୂର୍ବରୁ ଆପଣ ମୋତେ ସଂକେତ ଦେବେ, ଏପର୍ଯ୍ୟନ୍ତ ଗୋଟେ ହେଲେ ସଂକେତ ନାହିଁ, ଅଥଚ ଆପଣ ମୋତେ ନେଇଯାଉଛନ୍ତି। ଯମରାଜ, ମୋର ତ ବହୁତ କାମ ବାକି ରହିଯାଇଛି। ଆରେ, ଯେ ମୋ ଜୀବନ ସାରା ଯେଉଁ ଗଚ୍ଛିତ ଅର୍ଥକୁ ମୁଁ ତ କାହାରିକୁ ଟଙ୍କାଟିଏ ବି ଦାନ କରିନାହିଁ, ମୋ ଝିଅ ବାହାଘର ମଧ୍ୟ କରିନାହିଁ, ଭଲ ଘର ପକ୍କା ଘର ଖଣ୍ଡିଏ କରିଥିଲି, ଛାତ ପକାଇ ପାରିନାହିଁ। ମହାରାଜ, ଆପଣ ତ ମୋତେ କହିଥିଲେ ତିନି ଗୋଟି ସଂକେତ ଦେବେ ବୋଲି, ଅଥଚ ଆପଣ କ'ଣ ମୋତେ ନେଇଯାଉଛନ୍ତି କ'ଣ? ସେଠୁ ଯମରାଜ ଠା ଠା କରି ହସିବାକୁ ଲାଗିଲେ। କହିଲେ, ଆରେ ଆରେ ମୂର୍ଖ ରମାକାନ୍ତ, ତୋତେ ମୁଁ ତିନି ଗୋଟି ସଂକେତ ଦେଇଛି, ଅଥଚ ତୁ ମୋର ତିନି ଗୋଟି ସଂକେତ ବୁଝିପାରିଲୁ ନାହିଁ। ସେଠୁ ରମାକାନ୍ତ କହିଲା, ଆରେ ଯମରାଜ, ଆପଣ ମୋତେ ତିନି ଗୋଟି ସଂକେତ ଦେଲେ, ଅଥଚ ମୁଁ ତିନି ଗୋଟି ସଂକେତ ବୁଝିପାରିଲି ନାହିଁ। ସେଠୁ ଯମରାଜ କହୁଛନ୍ତି, ହଁ ରେ ରମାକାନ୍ତ, ପ୍ରଥମ ଦିନଟି ତୋର ମନେ ପକା, ଯେତେବେଳେ ତୋର କଳା ଚୁଟି ଧଳା ହୋଇଯାଇଥିଲା, ତୁ ସେ ଧଳା ଚୁଟିକୁ ବୁଝିପାରିଲୁ ନାହିଁ, ଅଥଚ ବଜାରକୁ ଯାଇ ମେଞ୍ଚାଏ କଳା କିଣି ଆଣି ସେ ଧଳା ଚୁଟିରେ ବୋଳି ଦେଇ ତୁ କଳା କରିଛୁ କି ନାହିଁ ମନେ ପକା। ଯମରାଜ, ମୋର ମନେ ପଡ଼ିଲା, ମନେ ପଡ଼ିଲା, ମୁଁ ତ ମୋ ଧଳା ଚୁଟିକୁ କଳା କରିଦେଇଥିଲି। ଆଚ୍ଛା ଯମରାଜ, କୁହନ୍ତୁ, ଦ୍ୱିତୀୟ ସଂକେତଟି ଆପଣ କ'ଣ ଦେଇଥିଲେ? ଆରେ ପାଗଳା, ବୁଝିପାରୁନୁ କିରେ? ଦ୍ୱିତୀୟ ସଂକେତଟି ଥିଲା, ତୋର ଯେତେବେଳେ ଦୃଷ୍ଟିଶକ୍ତି ଧୀରେ ଧୀରେ କମି ଯାଉଥିଲା, ତୁ ସେଇ ସମୟରେ କ'ଣ କଲୁ ନା ଡକ୍ଟର ପାଖକୁ ଯାଇ ଚଷମା କିଣି ଆଣି ତୁ ଚଷମା ବ୍ୟବହାର କଲୁ। ଧୀରେ ଧୀରେ ପୁନର୍ବାର ପୁଣି ଦୃଷ୍ଟିଶକ୍ତି ଧୀରେ ଧୀରେ ଫେରି ପାଇଲା। ତୁ ସେୟା କରିଛୁ ନାହିଁ ମନେ ପକା। ରମାକାନ୍ତ ଗୁମ୍ ମାରି ବସି ପଡ଼ିଲା। ଆରେ ସତ କଥା ତ, ମୋର ଯେତେବେଳେ ଦୃଷ୍ଟିଶକ୍ତି ହରେଇ ବସିଥିଲି, ଝାପ୍ସା ଝାପ୍ସା ଦେଖାଯାଉଥିଲା, ମୁଁ ସେହି ସମୟରେ ଡକ୍ଟର ପାଖକୁ ଯାଇ ଚଷମା କିଣି ଆଣି ମୋ ଆଖିରେ ଲଗେଇଲି, ମୋତେ ଟିକେ ପୁନର୍ବାର ପୁଣି ଭଲ ଦେଖାଗଲା। ହଉ ଯମରାଜ, ପାଗଳା, ତୃତୀୟ ସଂକେତ ବି ତୁ ବୁଝିପାରିଲୁ ନାହିଁ। ସେଠୁ ରମାକାନ୍ତ କହିଲେ, କୁହନ୍ତୁ ଯମରାଜ, ଆପଣ ମୋତେ ତୃତୀୟ ସଂକେତଟି କ'ଣ ଦେଇଥିଲେ? ସେଠୁ ଯମରାଜ କହୁଛନ୍ତି, ତୋ ଦାନ୍ତ ଗୁଡ଼ିକ ଖସି ପଡ଼ିଥିଲା ନା? ରମାକାନ୍ତ କହୁଛି, ହଁ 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 ଯମରାଜ, ମୋର ଦାନ୍ତ ଗୁଡ଼ିକ ଝଡ଼ି ପଡ଼ିଥିଲା। ତୁ କ'ଣ କରିଲୁ? ରମାକାନ୍ତ କହୁଛି, ମୁଁ ଡାକ୍ତର ପାଖକୁ ଯାଇ ଦନ୍ତ ଚିକିତ୍ସାଳୟରୁ ପ୍ଲାଷ୍ଟିକ୍ ସର୍ଜରୀ କରି ଦାନ୍ତ ଲଗାଇ ଆସିଲି। ତାପରେ ସୁନ୍ଦର ସୁନ୍ଦର ଖାଦ୍ୟମାନ ସବୁ ଖାଇବାରେ ବ୍ୟସ୍ତ ରହିଲି। ଯମରାଜା କହୁଛନ୍ତି, ତୁ ଖାଦ୍ୟ ଖାଇବାରେ ବ୍ୟସ୍ତ ରହିଲୁ, ଅଥଚ ମୋର ତିନି ଗୋଟି ସଂକେତକୁ ତୁ ଭୁଲିଗଲୁ। ଚାଲ ଚାଲ ଚାଲ, ତୋର ଆଉ ଏ ମର୍ତ୍ତ୍ୟମଣ୍ଡଳରେ ସ୍ଥାନ ନାହିଁ, ଚାଲ ଏବେ ଯମପୁରକୁ ଚାଲ। ଏହି ଗଳ୍ପରୁ ଦର୍ଶକ ବନ୍ଧୁ, ମଣିଷର ଶେଷ ସମୟ ସରିଗଲେ କେହି ତାକୁ ବାନ୍ଧି ରଖିପାରେ ନାହିଁ। ଯେତିକି ଦିନ ପାଇଁ ମଣିଷ ଆସିଥାଏ, ସେତିକି ଦିନ ଯାତ୍ରାର ଅଭିନୟ କଲା ଭଳି ଅଭିନୟ କରିସାରିଲା ପରେ ସେ ଯମପୁରକୁ ପଳାଇଯାଏ। ଯଦି ଆମର ଏ ଗଳ୍ପଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଏ ଗଳ୍ପ ଆପଣମାନଙ୍କ ହୃଦୟକୁ ଛୁଇଁଛି, ତେବେ ଚ୍ୟାନେଲକୁ ଆଗେଇ ନେବା ଦାୟିତ୍ୱ ଆପଣଙ୍କର। ରହିଲି, ଜୟ ଜଗନ୍ନାଥ।